ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆସ ଦର୍ଶକ ବନ୍ଧୁ, ଆଜି ଆମେ ଏକ ଏଭଳି ଗଛ ବିଷୟରେ ଆଲୋଚନା କରିବା ଯାହାର ବହୁତ ଗୁଣ ରହିଛି, ବହୁତ ଉପକାର ରହିଛି। ଜନ୍ମକୁଣ୍ଡଳୀରେ, ଜନ୍ମଜାତକରେ ତା'ର ବହୁତ ପ୍ରଭାବ ରହିଛି। ତ ସେ ବୃକ୍ଷ ଆମ ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ ସାଥିରେ ଜଡ଼ିତ ଅଛି, ତା'ର କ'ଣ କ'ଣ ଗୁଣ ରହୁଛି, ତ ଦେଖିବାକୁ ସେ ଗଛ କିପରି ହୋଇଥାଏ, କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳିଥାଏ, ଆସନ୍ତୁ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବୃକ୍ଷ, ଇଏ ହେଉଛି ସେଇ ବୃକ୍ଷ ଆପଣଙ୍କୁ ସାମ୍ନାରେ ବର୍ତ୍ତମାନ ମୁଁ ଦେଖାଉଛି। ଏ ଗଛ ହେଉଛି, ବିଶେଷ କରି ଏ ବୃକ୍ଷ ବହୁତ କମ୍ ମିଳିଥାଏ। ଏଠି ବର୍ତ୍ତମାନ ମାତ୍ର ଗୋଟାଏ ଗଛ ଏଠି ଅଛି। ତ ସେଇ ବୃକ୍ଷ ମୁଁ ଆପଣଙ୍କୁ ଦେଖାଉଛି। ବେଶୀ ବେଶୀ ଗଛ ଏଠି ନାହିଁ, ତ ଏଇ ଗୋଟାଏ ବୃକ୍ଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଭଲ ଭାବରେ ଦେଖନ୍ତୁ। ଏ ବୃକ୍ଷର ନାଁ ହେଉଛି ସୁଗନ୍ଧି। ଏ ଗ୍ରହରାଜ ମଙ୍ଗଳଙ୍କର ବୃକ୍ଷ। ଏ ଗ୍ରହରାଜ ମଙ୍ଗଳଙ୍କର ଗଛ ନାମ ହେଉଛି ସୁଗନ୍ଧି। ଭଲ ଭାବରେ ଦେଖନ୍ତୁ, ୟାର କ'ଣ ପ୍ରଭାବ ରହୁଛି ଆମ ଜନ୍ମ ଜାତକ ଉପରେ। ବିଶେଷ କରି ଏ ଗଛ ବୃକ୍ଷ କେଉଁଠି ହେଇନଥାଏ, ବହୁତ କମ୍ ଦେଖିବାକୁ ମିଳିଥାଏ ଏ ବୃକ୍ଷ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ମଙ୍ଗଳ ଗ୍ରହ ଖରାପ ଅଛନ୍ତି ବା ମଙ୍ଗଳ ଖରାପ ପ୍ରଭାବରେ ଅଛନ୍ତି, ଶତ୍ରୁ କ୍ଷେତ୍ରରେ ଅଛନ୍ତି ବା ଦ୍ୱାଦଶ, ଷଷ୍ଠ, ଅଷ୍ଟମ କ୍ଷେତ୍ରରେ ଅଛନ୍ତି, ବିଶେଷ କରି ଆପଣଙ୍କର ଯଦି ଝିଅ ଜାତକରେ ଥିବ ଏମିତି ଏଇ ଯୋଗ ଥିବ, ତ ବୈଧବ ଦୋଷଟା ବିଶେଷ କରି ଲାଗେ। ତ ଏଇ ବୃକ୍ଷ ସାଧାରଣ ଆମେ ପୂଜା କରିଥାଉ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କର ଖରାପ ପ୍ରଭାବ ରହୁଛି, ତ ସାଧାରଣତଃ ଭାତୃ କ୍ଷେତ୍ରରେ ମନୋମାଳିନ୍ୟ ସୃଷ୍ଟି ହେବ, ଜମି ଜେଗାବାଡ଼ି କ୍ଷେତ୍ରରେ କଳହ ସୃଷ୍ଟି ହେବ, ନିଜ ପରିବାରରେ ଅଶାନ୍ତି ଲାଗି ରହିବ, ବହୁତ ଶତ୍ରୁ ଲାଗି ରହିବେ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ସୃଷ୍ଟି ହେବ, ଆଉ ବୈଧବ ଦୋଷ ପ୍ରାୟତଃ ମଙ୍ଗଳ ଗ୍ରହଙ୍କ ସକାଶୁ ଲାଗିଥାଏ। ଇଏ ହେଉଛି ସେଇ ବୃକ୍ଷ ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ଭାତୃ କ୍ଷେତ୍ରରେ ମନୋମାଳିନ୍ୟ ସୃଷ୍ଟି ହେଉଛି ବା ଜେଗାବାଡ଼ି ଜମି ଉପରେ ଆପଣଙ୍କ ସମ୍ପତ୍ତି ନେଇକି କଳହ ସୃଷ୍ଟି ହେଉଛି ବା ଥାନା କୋର୍ଟ କଚେରୀ ଏଇଭଳି ସମସ୍ୟା ଦେଖାଯାଇଛି, ସ୍ୱାମୀ ସ୍ତ୍ରୀ ନିଜର ପରିବାରରେ ଯଦି ମନୋମାଳିନ୍ୟ ସୃଷ୍ଟି ହେଉଛି, ତ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବୃକ୍ଷ, ଇଏ ହେଉଛି ସୁଗନ୍ଧି ଗଛ, ମଙ୍ଗଳଙ୍କର ବୃକ୍ଷ। ଏ ବୃକ୍ଷକୁ ଆପଣ ଯଥାବିଧି ଯଥା ତା'ର ଉପଚାରରେ ନେଇକି ଆପଣଙ୍କର ବାରି ବା ତୁଳସୀ ଚଉରା ମୂଳେ ରଖିକି ନାଲି ଫୁଲରେ ତାକୁ ପୂଜା କରନ୍ତୁ। ଯଦି ଆପଣ ଏଇ ବୃକ୍ଷ ଦେଖୁଛନ୍ତି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ଆର କ'ଣ କେଉଁ କେଉଁ ବିଧିରେ ୟାକୁ ପୂଜା କରିବେ, କ'ଣ ହେବ, ସେ ବିଷୟରେ ଆମେ ସ୍ୱତନ୍ତ୍ର ଆପଣଙ୍କୁ କହିଦେବୁ। ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ସୁଗନ୍ଧି ଗଛ। ଇଏ ଆପଣ ଯେକୌଣସି ସ୍ଥାନରେ ଏ ଗଛ ହୁଏନି, ପ୍ରାୟତଃ କମ୍ ହୋଇଥାଏ। ଭଲ ଭାବରେ ଦେଖନ୍ତୁ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଏଇଭଳି ସମସ୍ୟା ହେଉଛି, ଭାତୃକ୍ଷେତ୍ରରେ ବିବାଦ ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ମତମାଳିନ୍ୟ ସୃଷ୍ଟି ହେଉଛି, ବହୁତ ନିଜ ଲୋକ ଶତ୍ରୁ ହେଇକି ଆପଣ ପଛରେ ଲାଗିଛନ୍ତି, ନିଜ ଲୋକମାନେ ଶତ୍ରୁ ହେଇକି ଲାଗୁଛନ୍ତି, ଆଉ ଜେଗା ଭାଡ଼ି କ୍ଷେତ୍ରରେ କଳହ ବା ଥାନା କୋର୍ଟ କଚେରୀ ଯଦି ସମସ୍ୟା ରହୁଛି, ଏଇ ବୃକ୍ଷ ହିଁ ସର୍ବଶ୍ରେଷ୍ଠ ବୃକ୍ଷ। ଆପଣ ଆକୁ ପୂଜା କରନ୍ତୁ, ଦେଖିବେ ନିଶ୍ଚିନ୍ତ ହିଁ ଶୁଭଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।